ମା ତାରିଣୀ ଘଟଗାଁ। ଆପଣ ଦେଖିପାରୁଥିବେ, ରହିଛି ମାର୍କେଟ। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଘଟଗାଁ ଠାରେ। ତ ଏ ଭିଡ଼ିଓଟି ରହିଛି ଘଟଗାଁ ଉପରେ, ତ ମା ତାରିଣୀଙ୍କ ମନ୍ଦିର ଉପରେ। ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ଘଟଗାଁ ତାରିଣୀ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ଯାହା ଆମ କେନ୍ଦୁଝର ଘଟଗାଁଠାରେ ଅବସ୍ଥିତ। ତ ବହୁତ ସୁନ୍ଦର ପୌରାଣିକ ହିଷ୍ଟ୍ରି ମଧ୍ୟ ରହିଛି ଯେ ମା ତାରିଣୀ କିପରି ଭାବରେ ଘଟଗାଁକୁ ଆସିଲେ। ତ ରାଜା, ଆମ କେନ୍ଦୁଝର ରାଜା ଯେତେବେଳେ ପୁରୀରୁ ତାଙ୍କୁ ଆଣୁଥିଲେ, ତ ଆଣିବା ସମୟରେ ତାଙ୍କର ପାଉଁଜିର ଶବ୍ଦ ଶୁଣାଯାଇନଥିଲା, ଯେଉଁଥିପାଇଁ କି ରାଜା ଯେତେବେଳେ ପଛକୁ ଚାହିଁ ଦେଇଥିଲେ, ତ ମା ଏଇ ଘଟଗାଁଠାରେ ହିଁ ପଥର ପାଲଟି ଯାଇଥିଲେ, ଯେଉଁଥିପାଇଁ କି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମା ଏଇ ଘଟଗାଁରେ ପୂଜା ପାଉଛନ୍ତି। ତ ଏ ରହିଛି ପାର୍କିଂ ଏରିଆ, ଘଟଗାଁ ତାରିଣୀ ମନ୍ଦିରଙ୍କ ପାର୍କିଂ ଏରିଆ। ତ ତା ପାଇଁ ମଧ୍ୟ ଏ ଗେଟ୍ ରହିଛି। ତ ଏଇ ଗେଟ୍ରେ ଆପଣ ଏଣ୍ଟ୍ରି କରିବେ। ମା ତାରିଣୀ ଅତିଥି ନିବାସ। ପିଇବା ପାଣିର ସୁବିଧା ମଧ୍ୟ ରହିଛି ଏବଂ ବହୁତ ସୁନ୍ଦର ଜାଗା। ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର ଏ ରହିଛି, ଆଉ ଏକ ଦ୍ୱାର ବାହାରିବା ପାଇଁ। ତ ଆପଣମାନେ ଏଠାରେ ବାଇକ୍ ପାର୍କ କରିକି ମନ୍ଦିରକୁ ଯାଇପାରିବେ। ଯେହେତୁ ରାସ୍ତା ସାଇଡ଼ରେ ବାଇକ୍ ରଖିବା ଏତେ ସୁବିଧାଜନକ ନୁହଁ, ସେଥିପାଇଁ ସେଫ୍ଟିରେ ଆପଣମାନେ ଗାଡ଼ି ରଖିବେ, ଦେନ୍ ମନ୍ଦିର ବୁଲିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ଘଟଗାଁର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଏଠାରେ ଚୈତି ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ଦେଖିପାରୁଥିବେ, ଏ ରହିଛି ପାର୍କ। ବହୁତ ସୁନ୍ଦର ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ୱାଓ, ବହୁତ ସୁନ୍ଦର। ତ ଏ ରହିଛି ମା ତାରିଣୀଙ୍କ ମନ୍ଦିର, ଯାହା ଆମ କେନ୍ଦୁଝର ଘଟଗାଁରେ ଅବସ୍ଥିତ। ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ତ କଳସରେ ଏକ ପଇଡ଼ ରହିଛି ମଧ୍ୟ ଏବଂ ଏହି ସ୍ଥାନରେ ରାଜାଙ୍କର ମୂର୍ତ୍ତି ରହିଛି। ଆପଣମାନେ ଜାଣିଥିବେ ଯେ ଗୋବିନ୍ଦ ଭଞ୍ଜ ଦେବ ଆମର କେନ୍ଦୁଝରଙ୍କର ରାଜା ଥିଲେ ଏବଂ ରାଜାଙ୍କୁ ସ୍ୱପ୍ନ ହେଇଥିଲା ଯେ ମାଆଙ୍କୁ ପୁରୀରୁ ନେଇକି ଆସିବା ପାଇଁ। ତ ରାଜା ଯେତେବେଳେ ପୁରୀରୁ ମାଆଙ୍କୁ ନେଇକି ଆସୁଥିଲେ, ତ ଏଇ ଘଟଗାଁ ଠାରେ ମାଆଙ୍କର ପାଉଁଜିର ଶବ୍ଦ ଶୁଣାଯାଇନଥିଲା, ଯେଉଁଥିପାଇଁ ସେ ଯେତେବେଳେ ପଛକୁ ଚାହିଁ ଦେଇଥିଲେ, ତ ମା ସେଇଠାରେ ହିଁ ପଥର ପାଲଟି ଯାଇଥିଲେ। ଘଟଗାଁ ବାସିନୀ ମା ତାରିଣୀ ଦେଖିପାରୁଥିବେ, ଏକ ଛୋଟ ପାର୍କ ଭଳିଆ ରହିଛି ଫଟୋ ସୁଟ୍ ପାଇଁ। ତ ବହୁତ ସୁନ୍ଦର ଡେକୋରେଟିଭ ମଧ୍ୟ ରହିଛି। ତ ଏ ରହିଛନ୍ତି ରାଜା, ଆମ କେନ୍ଦୁଝରର ରାଜା, ଯିଏକି ସେଇ ସମୟରେ ଥିଲେ, ଯିଏ ମା ତାରିଣୀକୁ ଏଇ ଘଟଗାଁକୁ ଆଣିଛନ୍ତି ପୁରୀଠାରୁ, ଗୋବିନ୍ଦ ଭଞ୍ଜଦେବ। ଯେହେତୁ ରାଜା ପଛକୁ ଚାହିଁ ଦେଇଥିଲେ ମାଆଙ୍କୁ, ଦେଖିପାରୁଥିବେ, ମାଆଙ୍କୁ ଚାହିଁ ଦେବାରୁ ମା ଏଠାରେ ପଥର ପାଲଟି ଯାଇଥିଲେ, ନହେଲେ ଏ ମନ୍ଦିର ଆମର କେନ୍ଦୁଝର ଠାରେ ହିଁ ସ୍ଥାପିତ ହୋଇଥାନ୍ତା। ଏବଂ ବହୁତ ସୁନ୍ଦର ରହିଛି କଳସଟି। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ଦିନ 1ରୁ 3ଟା ପର୍ଯ୍ୟନ୍ତ ପହଡ଼ ଲାଗିଥାଏ, ତ ବାହାରେ ଭିଡ଼ ରହିଛି। ଏ ରହିଛି ଘଟଗାଁ ତାରିଣୀ ମନ୍ଦିର, ଆମ କେନ୍ଦୁଝର ଘଟଗାଁ ଠାରେ ଅବସ୍ଥିତ। ଏ ରହିଛି ତାର ମେନ୍ ଗେଟ୍। ତ ଏବେ ଖୋଲିଗଲାଣି, ଯେହେତୁ 3ଟା ବାଜିଗଲାଣି। ମା ତାରିଣୀ ପୀଠ ଘଟଗାଁ। ତ ଏ ରହିଛି ଆମ ମା ତାରିଣୀ ମନ୍ଦିର। ତ ବହୁତ ସୁନ୍ଦର ରହିଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଚୈତି ପର୍ବ ପାଳନ କରାଯାଏ, ଆପଣମାନେ ବହୁତ ଧୁମଧାମରେ ପାଳନ ହୁଏ। ତ ଏ ରହିଛି ମେନ୍ ଗେଟ୍, ଆପଣମାନେ ଦେଖିପାରୁଥିବେ ମା ତାରିଣୀଙ୍କର ମେନ୍ ଗେଟ୍। ମେନ୍ ଗେଟ୍କୁ ଲାଗି ରହିଛି ମେନ୍ ରୋଡ଼ ମଧ୍ୟ। ରାଇଟ୍ ସାଇଡ଼କୁ ରହିଛି ଆନନ୍ଦପୁରକୁ ରାସ୍ତା କନେକ୍ଟ କରୁଛି ଏବଂ ଲେଫ୍ଟରେ କେଉଁଝରକୁ ହେଡ଼କ୍ୱାର୍ଟର। ବହୁତ ସୁନ୍ଦର ମନ୍ଦିର ରହିଛି।
ତ ଆମେ ପୂଜା ସାରିକି ବାହାରିଲୁ। ଲୋକ ବହୁତ କମ୍ ରହିଛନ୍ତି, ତ ଏତେ ବି ଭିଡ଼ ନାହିଁ, ଆପଣମାନେ ଦେଖିପାରୁଥିବେ। ଏବଂ ବହୁତ ବହୁତ ଜଲ୍ଦି ହିଁ ଆମେ ପୂଜା ସାରିକି ବାହାରକୁ ବାହାରିଲୁ। ତ ଏ ଥିଲା ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଘଟଗାଁ ତାରିଣୀ ମନ୍ଦିର ଉପରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ମା ତାରିଣୀ।